ଯେଉଁଟାକି ଶୀତରେ ହିଁ ଆମେ ଟିକେ ଏକ୍ସଟ୍ରା କରିବାକୁ ଇଚ୍ଛା ହୁଏ।
ମୋଟେ କଷ୍ଟ ନାହିଁ, କିଛି ଦିନ ଅଭ୍ୟାସରେ ଅତି ଆନନ୍ଦ ଦେବ।
ତ ଭଲ ହେଲେ ଗୀତ ସହିତ ଚାର ଆସର ବି ଜମୁଛି।
ବହୁତ ରେଟ୍ ସୁଇଟର ଗୁଡ଼ାକ ଯେତିକି ଆଗରୁ ଯେଉଁ 500 ଟଙ୍କା ଥିଲା, ପୁରା 700, 800, 1000।
କମି କମି ଯାଉଛି ପାରଦ, ବଢ଼ି ବଢ଼ି ଯାଉଛି ରାଜ୍ୟରେ ଶୀତ। ଜମି ଜମି ଆସୁଛି ରାଜଧାନୀରେ ଶୀତ। କାଲ ମାରିଦେଉଛି ଦେହ। ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଛି। ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଜାଡ଼। ଦେହ ଥରାଇ ଦେଉଛି କୋହଲା ପବନ। ଦେହରେ ସ୍ୱେଟର, ମୁଣ୍ଡରେ ଟୋପି, ହାତରେ ଗରମ ଗରମ ଚାହା କପ୍। ବଦଳିଛି ରାଜଧାନୀବାସୀଙ୍କ ଲୁକ୍, ବଦଳି ଯାଇଛି ମିଜାଜ।
ବହୁତ ଭଲ ଲାଗୁଛି ଆମକୁ। ଆମ ଲାଇଫ୍ରେ ଫିଜିକାଲ୍ ଆକ୍ଟିଭିଟି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶୀତରେ ହିଁ ଆମେ ଟିକେ ଏକ୍ସଟ୍ରା କରିବାକୁ ଇଚ୍ଛା ହୁଏ। ତ ସେଥିପାଇଁ ଏଇଟା ବହୁତ ଭଲ ଆକ୍ଟିଭ୍ ରହିବା ପାଇଁ ଲାଇଫ୍ର।
ଦେହଥରା ଶୀତରେ ବି ସକାଳେ ଉଠି ମର୍ଣ୍ଣିଂ ୱାକ୍ କରିବାକୁ ଭୁଲି ନାହାନ୍ତି ରାଜଧାନୀବାସୀ। ସକାଳୁ ସକାଳୁ ଚାହା ଖଟି ଓ ପାର୍କରେ ଜମୁଛି ଲୋକଙ୍କ ପ୍ରବଳ ଭିଡ଼। 7ରୁ 70 ସମସ୍ତେ ଯୋଗାଭ୍ୟାସରେ ମସଗୁଲ। ଏକ୍ସରସାଇଜ କରି କିଭଳି ଦେହକୁ ଫିଟ୍ ରଖିବେ ଓ ଶୀତରୁ ରକ୍ଷା ପାଇବେ, ସମସ୍ତେ ଲାଗି ପଡ଼ିଛନ୍ତି।
ଯେ ଶୀତ ଯେଉଁ ରେଟ୍ରେ ଆସୁଛି, ତା ପାଇଁ ଆମକୁ ଯଦି ଫିଟନେସ୍ ରହିବାକୁ ପଡ଼ିବ, ତାହେଲେ ଯୋଗ, ପ୍ରାଣାୟାମ ଆଉ ୱାକ୍ ଏଇଟା ନିହାତି ଦରକାର ଆମ ପାଇଁ। ଏଇଟା ରହିବା ଦ୍ୱାରା ଆପଣ ଦେଖିବେ ଆମ ମାନସିକ ସ୍ତରରେ ବହୁତ ଶାନ୍ତି ଆଉ ତାପରେ ମାନେ ସ୍ୱାସ୍ଥ୍ୟ ପକ୍ଷେ ବି ଭଲ ଆପଣ ରହିପାରିବେ।
ମୋଟେ କଷ୍ଟ ନାହିଁ, କିଛି ଦିନ ଅଭ୍ୟାସରେ ଅତି ଆନନ୍ଦ ଦେବ, ଚମତ୍କାର ଲାଗିବ। ଆମର କଥା ଅଛି, ଶରୀର ମାଦ୍ୟଂ ଖଲୁ ଧର୍ମ ସାଧନମ। ଶରୀର ଯଦି ସୁସ୍ଥ ଥିବ, ତାହେଲେ ତୁମର ଚତୁର୍ବର୍ଗ ସାଧନ କରିପାରିବ, ଧର୍ମ ଧାରଣା ଯାହା ରହିଛି ସବୁ କରିପାରିବ, ଯଦି ଶରୀର ଅଛି।
ସେପଟେ ଶୀତରେ ଓମ୍ଫେଡ୍ ଦୋକାନ ଆଗରେ ପ୍ରବଳ ଗହଳି। ବେଶ୍ ଜମୁଛି ଚା ଖଟି। ବଢ଼ିଛି ଚାର ଡିମାଣ୍ଡ। ଗୋଟେ କପ୍ ଚା ଜାଗାରେ 2-3 କପ୍ ଚା ପିଇ ଯାଉଛନ୍ତି ଲୋକେ। ଶୀତ ପାଇଁ ଅଧିକ ଲୋକଙ୍କ ଭିଡ଼ ହେଉଥିବାରୁ ବେପାରୀ ମଧ୍ୟ ବେଶ୍ ଖୁସି।
ଶୀତ ହେଲେ ସ୍କିନ୍ ଡିଜିଜ୍ ହେବନି ଏବଂ ଶୀତ ହେଲେ ଖରା ହେବ ଏବଂ ବର୍ଷା ହେବ ଏବଂ ଶୀତ ହେଲେ ଆମର ଖଟିଟି ଭଲ ଭାବରେ ଜମୁଛି। ଇଏ ପୋଖରୀପୁଟ ଛକ, ଭୀମଟାଙ୍ଗି ଛକ। ତେଣୁ ଛକର ଯେଉଁ ବନ୍ଧୁମାନେ, ଯୁବକ ବନ୍ଧୁ ଏବଂ ଆମ ରିଟାୟାର୍ଡ଼ ବନ୍ଧୁମାନେ ଆସୁଛନ୍ତି, ଆମକୁ ଶୀତ ଭଲ ଲାଗୁଛି। ତେଣୁ ଶୀତ ଭଲ ହେଲେ ଗୀତ ସହିତ ଚାର ଆସର ବି ଜମୁଛି।
ଭାଇ, ଏଇ 8 ଦିନ ହେଲା ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେଣୁକରି ଏ ଚା ଦୋକାନରେ ମୋର ଭିଡ଼ ବହୁତ ଜମୁଛି। ମୋତେ ଭାରି ଖୁସି ଲାଗୁଛି ଶୀତୁଆ ସକାଳୁ।
ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତର ପ୍ରକୋପ ଯୋଗୁଁ ରାଜ୍ୟରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ରାଜ୍ୟରେ 6ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ 8.3 ଡିଗ୍ରୀ ରାତ୍ରି ତାପମାତ୍ରା ସହ ସୁନ୍ଦରଗଡ଼ ଜିଲ୍ଲାର କୋରେଇ ସବୁଠୁ ଥଣ୍ଡା ସହର ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜି ଉଦୟଗିରି, ଅନୁଗୁଳ, କେନ୍ଦୁଝର, ଫୁଲବାଣୀରେ ତାପମାତ୍ରା 2 ଡିଗ୍ରୀ ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱର ଓ କଟକରେ 13 ଡିଗ୍ରୀ ରହିଛି। ଆଗାମୀ ଏକ ସପ୍ତାହ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ କମ୍ ରହିବା ନେଇ ସୂଚନା ରହିଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଲଗାତାର ତାପମାତ୍ରା କମିବାରେ ଲାଗିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଆଉ ଥଣ୍ଡା ବାୟୁର ଯେଉଁ ପ୍ରଭାବ ରହୁଛି, ସେ ବର୍ତ୍ତମାନ କ୍ରମାଗତ ଭାବେ ଗତ 3-4 ଦିନ ଧରି ରାଜ୍ୟରେ ପ୍ରଭାବ ବିସ୍ତାର କରିଛି, ଯାହା ପ୍ରଭାବରେ କେତେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ଼ ହେଉଛି। କେବଳ ଗୋଟେରୁ ଦୁଇଟି ସ୍ଥାନରେ ଛାଡ଼ିଦେଲେ ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ଶୀତ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି। ଏହି ପ୍ରକାର ସ୍ଥିତି ଆଗାମୀ 4ରୁ 5 ଦିନ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ।
ସେପଟେ ଶୀତ ପ୍ରକୋପରୁ ବର୍ତ୍ତିବା ପାଇଁ ଶୀତ ବସ୍ତ୍ର ଦୋକାନରେ ଲାଗିଛି ଭିଡ଼। ହଠାତ୍ ଶୀତ ବଢ଼ିଯିବାରୁ ଗ୍ରାହକମାନଙ୍କର ଭିଡ଼ ଦୋକାନରେ ଦେଖିବାକୁ ମିଳିଛି। ନୂଆ ନୂଆ ଡିଜାଇନର ଜ୍ୟାକେଟ୍ ଏବଂ ସ୍ୱେଟର କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। 500 ଟଙ୍କାରୁ ଆରମ୍ଭ କରି ଦାମୀ ଦାମୀ ଶୀତ ବସ୍ତ୍ର ବିକ୍ରି ହେଉଛି ମାର୍କେଟରେ।
ହଁ ମ୍ୟାଡ଼ାମ୍, ହଠାତ୍ ଶୀତ ହେଇଗଲା, ମାନେ ବର୍ଷା 2 ଦିନ ଲାଗି ରହିଲାଠୁ ମାନେ ପ୍ରବଳ ଶୀତ ହେଇଗଲାଣି। ସେଇଥିପାଇଁ ଆମେ ସୁଇଟର କିଣିବାକୁ ଆସିଛୁ। ବହୁତ ରେଟ୍ ସୁଇଟର ଗୁଡ଼ାକ ଯେତିକି ଆଗରୁ ଯେଉଁ 500 ଟଙ୍କା ଥିଲା, ପୁରା 700, 800, 1000 ଏଇଭଳିଆ।
ଆଗକୁ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। 4ରୁ 5 ଦିନ ଏଭଳି କାଲୁଆ ପବନ ବୋହିବା ସହ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ମହାନ୍ତିଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।